୫ବର୍ଷର ଶିଶୁକୁ ବିଷ ଦେଇ ମାରିବା ପାଇଁ ଉଦ୍ୟମ। ସମ୍ପତ୍ତି ଲୋଭରେ ୫ବର୍ଷର ଶିଶୁକୁ ବିଷ ଦେଇ ମାରିବା ଉଦ୍ୟମ ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରକାଶ ଥାଉକି, ମହାବଳପୁର ଗାଁରେ ରୋହିତ କୁମାର ମଲ୍ଲିକଙ୍କର ପୁଅକୁ ବିଷ ଦେଇ ମାରିବା ଉଦ୍ୟମ ହୋଇଛି। ରୋହିତଙ୍କ ଘର ପାଖରେ ଥିବା ପଡ଼ୋଶୀଙ୍କ ସହିତ ଜମିବାଡ଼ିକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଏହି ୫ ବର୍ଷ ଶିଶୁଟି ଗତ ୨୨ ତାରିଖରେ ସେଦିନ ପଡ଼ୋଶୀଙ୍କ ଘରକୁ ଯାଇଥିଲା। ସେଠାରେ ପଡ଼ୋଶୀ ଜଣଙ୍କ ରାଗରେ ମିଠା ସହ ବିଷ ଦେଇଥିଲେ। ଯେତେବେଳେ ଛୋଟ ପିଲାଟିକୁ ମିଠା ପିତା ଲାଗିଥିଲା, ପିଲାଟିକୁ ଥଣ୍ଡା ପିଇବାକୁ ଦେଇଥିଲେ। କିଛି ସମୟ ପରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ପରିବାର ଲୋକ ଡାକ୍ତରଖାନା ନେବା ପରେ ଜାଣିବାକୁ ପାଇଥିଲେ କି ଶିଶୁଟିକୁ ବିଷ ଦିଆଯାଇଛି। ପରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଅଛି ବୋଲି କହିଥିଲେ। ଏହାପରେ କିଡନୀ କାମ କରୁନଥିବା ମଧ୍ୟ ଜଣାପଡ଼ିଥିଲା। ଏହି କଥା ଜାଣିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିବା ସହିତ ସାଲେପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଶିଶୁଟି ଏବେ ଶିଶୁ ଭବନରେ ଜୀବନ ସହିତ ସଂଗ୍ରାମ କରୁଛି। Bureau report, UBC news.